ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଲୁଚି। ସେଥିଲାଗି ନେଇଛି ମୁଁ ମଇଦା, ଗରମ ପାଣି ନେଇଛି, ଲୁଣ ନେଇଛି, ଅଳ୍ପ ଟିକେ ଚିନି ନେଇଛି, ତେଲ ନେଇଛି। ମୁଁ ଚିନିରେ ଟିକେ ପାଣି ଦେଇକି ଚିନିଟା ଟିକେ ଭିଜେଇ ଦେବି। ସେ ବତୁରି ଗଲା ପରେ ମୁଁ ମଇଦାରେ ଦେଇକି ଚକଟିବି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତେଲ ଦେଇକି କିଛି ସମୟ ମଇଦାଟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ମଇଦାଟା ହେଇଗଲାଣି। ଏବେ ପାଣିରେ ଭିଜେଇକି ରଖିଥିବା ଚିନିଟା ଦେଇଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେଇ ମଇଦାଟା ଚକଟି ନେବା। ଏବେ ଟିକେ ତେଲ ହାତ ହେଇକି ଅଟାଟା ଘୋଡ଼େଇକି ଅଧା ଘଣ୍ଟା ପାଇଁକା ରଖିଦେବା। ଆପଣ ଚାହିଁଲେ ଓଦା କପଡ଼ା ବି କରିକି ରଖିପାରିବେ, ମୁଁ କିନ୍ତୁ ଘୋଡ଼େଇକି ରଖିଦେବି। ଏଇଭଳି ଗୁଳା କରିକି ଅଳ୍ପ ଟିକେ ତେଲ ମାରିକି ଏଇଭଳି ଭାବରେ ବେଲି ନେବେ। ତେଲ ଭଲ ଭାବରେ ଗରମ ହେଲା ପରେ ଲୁଚିଟା ତେଲରେ ଛାଡ଼ିଦେବେ। ଏବେ ଆମର ଲୁଚି ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।